ନ୍ୟାୟ ମାଗୁଛି ମଣିପୁର। ହିଂସା ଭିତରେ ବଳି ପଡ଼ୁଛନ୍ତି ମହିଳା। ରାଜଧାନୀ ଇମ୍ଫାଲଠାରୁ 35 କିଲୋମିଟର ଦୂରରୁ ସାମ୍ନାକୁ ଆସିଛି ବର୍ବରତାର ଚିତ୍ର। ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଥିବା ବେଳେ ବିଜେପି ସରକାର କିନ୍ତୁ ନୀରବ। ଭିଡିଓ ଭାଇରାଲ ପରେ ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମଣିପୁର ଘଟଣାକୁ ନେଇ ସଂସଦର ମୌସୁମୀ ଅଧିବେଶନ ସରଗରମ ହୋଇଛି। ଆଜି ବି ଗୃହରେ ହୋହଲ୍ଲା କରିପାରନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଜିଦ୍ରେ ଅଟଳ ବିରୋଧୀ। ପ୍ରଥମ ଦିନ ସଂସଦ ମୌସୁମୀ ଅଧିବେଶନରେ ବି ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଅଚଳାବସ୍ଥା ଲାଗି ରହିବାରୁ ଗୃହକୁ ଆଜି ଦିନ 11ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଅନ୍ୟପଟେ ମଣିପୁରର ଏଭଳି ଏକ ଘୃଣ୍ୟ ଅପରାଧକୁ ନିନ୍ଦା କରିଛନ୍ତି ସୁପ୍ରିମକୋର୍ଟ। ମହିଳାଙ୍କୁ ଉପକରଣ ଭାବରେ ବ୍ୟବହାର କରାଯିବା ଅତି ଜଘନ୍ୟ ଅପରାଧ। ଯଦି ସରକାର ଏହା ବିରୋଧରେ ଆକ୍ସନ ନ ନିଅନ୍ତି, କୋର୍ଟ ଆକ୍ସନ ନେବ ବୋଲି କହିଛନ୍ତି ସିଜେଆଇ। ମଣିପୁର ପ୍ରସଙ୍ଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି ସର୍ବୋଚ୍ଚ କୋର୍ଟ। ମଣିପୁର ପ୍ରସଙ୍ଗରେ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିଛି ମହିଳା ଏବଂ ଯୁବ କଂଗ୍ରେସ। 3 ମାସ ଧରି ନର୍ଥ ଇଷ୍ଟ ଜଳୁଥିବା ବେଳେ ଏଭଳି ଅନେକ ଘଟଣା ଲୁଚି ଯାଉଛି। ଏଥିପାଇଁ ଜାଣିଶୁଣି ରାଜ୍ୟ ସରକାର ଇଣ୍ଟରନେଟ୍ ବନ୍ଦ କରିଦେଇଛନ୍ତି ବୋଲି ମହିଳା କଂଗ୍ରେସ ଅଭିଯୋଗ କରିଛି।